ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ, ମୋ କାହ୍ନା ତରଫରୁ ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ମୁଁ ଭାବୁଛି କି ମୋ କାହ୍ନାକୁ ଉପରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ହିଁ ଅଛି। ତ ଖୁସିରେ ଅଛି ମତଲବ ତ ଖୁସିରେ ମୁଁ କହିଥିଲି ନା ପ୍ରିଭିୟସ୍ ଭିଡ଼ିଓରେ, ଖୁସିରେ ରହିବା ମତଲବ ତ ଖାଲି ଖୁସିରେ ହିଁ ରହିବା, ଆମକୁ ଦୁଃଖ ସ୍ପର୍ଶ କରିବନି, ତ ସେଇଟା ନୁହେଁ। ତ ଯେତେବେଳେ ଈଶ୍ୱର ଖୁସିକୁ ତିଆରି କଲେ, ମୁଁ ଯାହା ଭାବୁଛି, ମୋ ଅନୁଭବର କଥା ମୁଁ ହିଁ କହୁଛି, ତ ଯେତେବେଳେ ମୁଁ ଭାବୁଛି ଯେତେବେଳେ ଈଶ୍ୱର ଖୁସିକୁ ତିଆରି କଲେ, ତ ତା ସହିତ ଦୁଃଖକୁ ହିଁ ଯୋଡ଼ିକି ତା ସହିତ ହିଁ ଛାଡ଼ିଲେ। କାହିଁକି ନା ଯଦି ଦୁଃଖ ନ ଆସିବ ତ ଖୁସିର ମଜା ଆମେ ନେଇପାରିବାନି, ତ ଖୁସି କ'ଣ ତାକୁ ଆମେ ଅନୁଭବ କରିପାରିବାନି। ତ ସେଇଥିପାଇଁ ଦୁଃଖ ସହିତ ଖୁସି ଥାଏ ଆଉ ଖୁସି ସହିତ ଦୁଃଖ ବି ଥାଏ। ତ ଥରେ ଦେଖିନିଅନ୍ତୁ ମୋ ଗେଟଅପ୍। ତ ଆପଣମାନେ ଭାବୁଥିବେ କି ମୁଁ କୁଆଡ଼େ ଯାଇଥିଲି। ନା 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 ନା, ଏତେ ସକାଳୁ ମୁଁ କୁଆଡ଼େ ଯିବି? ଯାଇନି, ତ ଯିବି। ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ କହିସାରିଛି କି ଯେଉଁଠି ମୋ କାହ୍ନା ରୁହେ ଆଉ ଯେଉଁଟା ମୋ ଗୁରୁମାଙ୍କ ଆଶ୍ରମ, ତ ସେଇଠାରେ 5 ଦିନ ଧରି ତ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ତ ଆଜିକୁ ପ୍ରାୟ 4 ଦିନ କଟି ସାରିଲାଣି, ତ ତା ଭିତରେ ମୁଁ ଯାଇପାରିନି। ତ ଆଜି ମୁଁ ଯାଉଛି ଆଉ ଗଲା ପରେ ତ ସେଇଠି ଆପଣମାନଙ୍କ ସହିତ କଥା ହିଁ ହେଉଛି। ତ ମୁଁ ଖାଲି ଯିବିନି, ତ ଆପଣମାନେ ହିଁ ଆସନ୍ତୁ, ଦେଖନ୍ତୁ ସେ ଜାଗାକୁ ଗଲେ କି ସୁନ୍ଦର ଶାନ୍ତି ଅନୁଭବ ହୁଏ। ତ ବହୁତ ଭଲ ଲାଗେ। ମୋ କାହ୍ନା ଯେମିତି ଦେଖିବାକୁ ସୁନ୍ଦର, ଆଉ ସେ ଯେଉଁଠି ରୁହେ ତା ଜାଗା ବି ସେତିକି ସୁନ୍ଦର ଭାବରେ ସଜେଇକି ହିଁ ରଖିଥାଏ, କାରଣ ମୋ କାହ୍ନା ସଜକୁ ହିଁ ବେଶୀ ଭଲ ପାଏ। ଖାଲି ଯେ ସିଏ ତା ନିଜେ ସଜ ହେବାକୁ ଭଲ ପାଏ ତା ନୁହେଁ, ସିଏ ଯେତିକି ସଜ ହେବାକୁ ପସନ୍ଦ କରେ ବା ଯେତିକି ସିଏ ସଜ ହୁଏ, ଯେତିକି ରଙ୍ଗରେ, ମାନେ ସିଏ ଯେତିକି ରଙ୍ଗ ଢଙ୍ଗରେ ସଜ ହୁଏ, ତ ତା ସୃଷ୍ଟିକୁ ମଧ୍ୟ ସେତିକି ସୁନ୍ଦର ଭାବରେ ସେ ସଜେଇକି ହିଁ ରଖିଛି। ତ ଆଉ ଯାହା କଥା ହେବି ତା ପାଖରେ ପହଞ୍ଚିଲା ପରେ। ତ ମୁଁ ସେଠିକି ଯାଇ ଆପଣଙ୍କ ସହିତ କଥା ହେଉଛି। ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ, ମୋ କାହ୍ନା ତରଫରୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। କି ମୁଁ କହିଥିଲି ତ ମୁଁ ମୋ ଗୁରୁମାଙ୍କ ଆଶ୍ରମକୁ ଆଜି ମୁଁ ମୋ କାହ୍ନା ପାଖକୁ ହିଁ ଯାଉଛି। ତ ମୁଁ ଯାଇଥିଲି ସନ୍ଧ୍ୟା, ଯେହେତୁ ସନ୍ଧ୍ୟା ହେଇଗଲା, ମୁଁ ମୋ ଝିଅ ଆଉ ମୋ ପୁଅ ହିଁ ସାଙ୍ଗ ହେଇକି ଯାଇଥିଲୁ। ତ ମୋ ବାପା ଆସିକି ଏଠୁ ନେଇଥିଲେ ଆଉ ମୋ ବାପା ବି ଆଣି ଛାଡ଼ିଦେଲେ, ଯେହେତୁ ସନ୍ଧ୍ୟା ହେଇଗଲା। କାହିଁକି ଛୁଆ ଦୁଇଟା ନା, ଥଣ୍ଡା ପଡ଼ୁଛି। ତ ଆମେ ଏତେ ବଡ଼ ଲୋକମାନେ ହେଇକି ବି ଆମକୁ ଏତେ ଥଣ୍ଡା ପଡ଼ୁଛି କି ମାନେ ଅସହ୍ୟ ଥଣ୍ଡା ହେଉଛି, ଥଣ୍ଡା ସହି ହେଉନି। ଆଉ ଛୁଆମାନେ ଥଣ୍ଡା ଫଣ୍ଡା ହେଇଯିବ, ତ ସେଥିପାଇଁ ବାପା ଆଣି ଜଲ୍ଦି ଛାଡ଼ିଦେଲେ। ତ ମୁଁ ଆଜି ଆସିଲେ ପୁଣି ୟାଙ୍କ ସହିତ କାଲି ବି ଯିବି, କାରଣ ଆଜି ହେଉଛି 21 ତାରିଖ। ତ କହିଥିଲି କି ମୋ ପ୍ରିଭିୟସ୍ ଭିଡ଼ିଓରେ ମୋ କାହ୍ନା ପାଖରେ ହେଉଛି କି ବିଶ୍ୱଶାନ୍ତି ମହାଯଜ୍ଞ। ଆଜି ହେଉଛି 21 ତାରିଖ, ତ 18 ତାରିଖରୁ ଆରମ୍ଭ ହୋଇଥିଲା, ତ ଆଜି ପ୍ରାୟ 4 ଦିନ କଟି ସାରିଲାଣି। ଆଉ ମୁଁ ଆଜି ଯାଇଥିଲି, ତ ପୁଣି କାଲି ମୋ ଛୁଆଙ୍କ ବାବାଙ୍କୁ ନେଇକି ହିଁ ସାଙ୍ଗରେ ଯିବି। ତ ସେ ତ କାଲି ମୁଁ ଯିବି, ଛାଡ଼ନ୍ତୁ ସେ କଥା। କିନ୍ତୁ ମୁଁ ଆଜି ଯାଇଥିଲି ନା, ମୋତେ ଏତେ ଖୁସି ଲାଗିଲା ସେଠି, ଏତେ ସୁନ୍ଦର ମୁମେଣ୍ଟ ମୋର ଅତିବାହିତ ହେଇଛି କି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ମୋ ସ୍କୁଲ, ମୋ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କେଦାରନାଥ ପଟଯୋଶୀ, ତାଙ୍କ ନାଁ ହେଉଛି କେଦାରନାଥ ପଟଯୋଶୀ। ତ ସିଏ ମୋତେ ଦେଖୁ ଦେଖୁ ଡାକିଲେ କି ମାନେ ସେଠିକି ଯାଇ, ମାନେ ଗୁରୁମାଙ୍କ ଆଶ୍ରମ ଯାଇ ପହଞ୍ଚିଲି। ପହଞ୍ଚି କିଛି ସମୟ ବସିଛି ମୋ ବୋଉ ପାଖରେ। ତ ସାର୍ ମୋ ସହିତ ଦେଖା ହେଲେ ଆଉ ମୋତେ ଏଠିକି କହିଲେ, ଡାକିଲେ କି ସୋନାଲିକା, ଏଠିକି ଆସ। ତ ମୁଁ, ସାର୍ ମୋତେ ଡାକୁଛନ୍ତି କାହିଁକି? କହିଲେ, ହଁ, ତୁମେ ତ ଭିଡ଼ିଓ ବନାଉଛ। ମୁଁ କହିଲି, ହଁ ସାର୍, ମୁଁ ଭିଡ଼ିଓ ବନାଉଛି, ତ ଏବେ ନୂଆ ନୂଆ ହିଁ ବନାଉଛି। କହିଲେ, ହଁ, ମୁଁ ତୋର ସବୁ ତ ଭିଡ଼ିଓ ଦେଖିଛି। ମୁଁ କହିଲି, କେମିତି ଆପଣ ଦେଖିଲେ? କହିଲେ, ହଁ, ତ ଭିଡ଼ିଓ ଦେଖୁ ଦେଖୁ ତ ତାଙ୍କ ପ୍ରଥମେ ତାଙ୍କ ଗୁରୁମା ହିଁ ମୋ ଭିଡ଼ିଓ ଦେଖିଛନ୍ତି, ତ ତାପରେ ଆଣିକି ସାର୍ଙ୍କୁ ଦେଖିଛନ୍ତି। ତ କହିଲେ କି ହଁ, ସିଏ ଦେଖିଲେ, ତ ମୋତେ କହିଲେ, ଦେଖ, ଇଏ ତୁମ ଛାତ୍ରୀ, ଦେଖ ଇଏ ଭିଡ଼ିଓ ବନାଉଛନ୍ତି, ତ ତୁ ଭିଡ଼ିଓ ବନେଇଛୁ ଆଉ ମୋତେ ଭଲ ଲାଗିଲା ଦେଖିକି। ତ ସେଇ ଦୁଇ ପଦ କଥା ନା, ମୁଁ ପୁରା ଏତେ ମନ ମୋର ଖୁସି ହେଇଗଲା, ଏତେ ମନ ମୋର ମୁଗ୍ଧ ହେଇଗଲା କି ମୁଁ ଆପଣମାନଙ୍କ ସହିତ ସେସବୁ ଜିନିଷ ମାନେ ଭାଷାରେ ହିଁ କହିପାରୁନି କି ସେ ମୋତେ 14 ବର୍ଷ ପରେ ବି, ଯେହେତୁ ସାର୍ ଆମ ଗାଁର ହେଲେ ବି ତାଙ୍କ ସହିତ ମୋର ଏତେ ଦେଖା ହୁଏ କି, କିନ୍ତୁ ସିଏ ମୋତେ ଦେଖିକି କହିଲେ କି ସୋନାଲିକା, ଏଠିକି ଆସ। ତ ମୋ ନାଁ ସେ ସୋନାଲିକା କହିଲେ, ତ ମୁଁ ଜାଣି ସାର୍ ମୋତେ ଚିହ୍ନିବା କଥା ମୁଁ ଜାଣିଛି, ଯେହେତୁ ଆମ ସାର୍ ଆମ ଗାଁରେ ଜାଣିଛନ୍ତି, କିନ୍ତୁ ମୋ ନାଁ ମନେ ରଖିବାଟା, ତ କେତେ ପିଲା ପାଠ ପଢ଼ିକି ଗଲେଣି ନା। ତ ମୁଁ ସ୍କୁଲ ଛାଡ଼ିବାରେ ବି 14 ବର୍ଷ ହେଇସାରିଲାଣି। ସାର୍ ମୋତେ ଡାକିଲେ ଆଉ ବହୁତ ଆଶୀର୍ବାଦ ମଧ୍ୟ କଲେ। ସିଏ ତ ମୋର ଜଣେ ଶିକ୍ଷକ ଆଉ ପୁଣି ଜଣେ ବ୍ରାହ୍ମଣ, ତ ବ୍ରାହ୍ମଣଙ୍କ ଆଶୀର୍ବାଦ ହିଁ ସବୁବେଳେ ପଡ଼ିଥାଏ। ତ ମୁଁ ବି ଚାହୁଁଛି କି ମୋ ଉପରେ ତାଙ୍କ ଆଶୀର୍ବାଦ ସେମିତି ଥାଉ ଆଉ ମୁଁ ଆଗକୁ ଆଗକୁ ଯାଏ। ତ ମୁଁ ବହୁତ କିଛି ଭାବିଛି ଯେ ଆପଣମାନଙ୍କ ଆଗରେ ସେୟାର କରିପାରୁନି। ତ ଏସବୁ ଜିନିଷ ଯାହା ବି ହେଉଛି, ସବୁ ମୋ କାହ୍ନାର ଆଶୀର୍ବାଦରୁ, ମୋ ଗୁରୁମାଙ୍କ ଆଶୀର୍ବାଦରୁ ହିଁ ଘଟୁଛି। ତ ମୋତେ ଏତେ ସାରା ଭଲ ପାଇବା ମୋ ସାର୍ ଦେଲେ, ତ ମୋତେ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଆଉ ସେ ମୋତେ ବି କହିଲେ, ତ ଆପଣମାନେ ଭିଡ଼ିଓ ତାଙ୍କୁ ଦେଖିପାରିବେ, ସେ ବହୁତ କିଛି କହିଲେ, କିନ୍ତୁ ଭିଡ଼ିଓ କ'ଣ ପାଇଁ ମୁଁ ଜାଣିନି, ତ ଭିଡ଼ିଓଟା ଡିଲିଟ୍ ହିଁ ହେଇଯାଇଛି। ତ ମାତ୍ର 2-3 ପଦ କଥା ତାଙ୍କର ଅଛି, ତଥାପି ମୁଁ ସେଇଟାକୁ ଆପଣଙ୍କ ସହିତ ସେୟାର କରିବି, କାହିଁକି ନା ସେ ଜଣେ ମୋ ଶିକ୍ଷକ ମୋତେ ଏତେ ସୁନ୍ଦର ଆଶୀର୍ବାଦ କଲେ, ଏତେ ସୁନ୍ଦର ସ୍ନେହ, ଏତେ ସୁନ୍ଦର ଭଲ ପାଇବା ଦେଲେ। ଆଉ ମୁଁ ଆପଣମାନଙ୍କ ସହିତ ତ ପରେ ହିଁ କଥା ହେବି, ତ ମୁଁ ଏବେ ହିଁ ଆସିଛି। ତ ମୁଁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ବର୍ତ୍ତମାନ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ ପୁଣି ଥରେ କଥା ହେଉଛି। ତ ମୁଁ ଏଥିରେ ଏ ଭିଡ଼ିଓରେ ବହୁତ ଜଣଙ୍କୁ ଆଣିଛି, କିନ୍ତୁ ସେଠି କିଛି କହିନି, ଚୁପଚାପ ରହିଛି। ତ ମୋ ମଝିଆଣି ଭଉଣୀ ବି ଆସିଥିଲା ଆଉ ତାର 2 ଜଣ ଯାଆ ବି ଆସିଥିଲେ, ସମସ୍ତେ ଆସିଥିଲେ, କିନ୍ତୁ ଆପଣମାନେ ତାଙ୍କୁ ଦେଖିନେବେ। ତ ମଝିଆଣି ଭଉଣୀକି ଚିହ୍ନିଛନ୍ତି ଆପଣମାନେ, ଯେହେତୁ ମୋ ଭିଡ଼ିଓ, ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି, ତ ସେଇଥିରେ ଦେଖିଲେ ହିଁ ଚିହ୍ନିଦେବେ। ତ ବର୍ତ୍ତମାନ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ମୁଁ ଏବେ ଆସିକି ମୋ ଗୁରୁମାଙ୍କ ଆଶ୍ରମରେ ପହଞ୍ଚିଗଲି। ତ କ୍ୟାମେରା ବ୍ୟାକ୍ କରି ଆପଣ ଦେଖନ୍ତୁ, ତ ଏଇଟା ହେଉଛି ଗୁରୁମାଙ୍କ ଆଶ୍ରମକୁ ଯିବାର ମୁଖ୍ୟ ଦ୍ୱାର।
ବ୍ରହ୍ମଣି ବ୍ରହ୍ମାଣୀ ପ୍ରମୁଖାଳୟ। ଓମ୍ ଋଷିରୁବାଚ।
ତ ଠାକୁରଙ୍କର ଯାହା ସବୁ ଆଶୀର୍ବାଦ ନିଶ୍ଚିତ ଭାବରେ ତୋ ଉପରେ ରହିବ, ମୁଁ ଏଟା ଆଶା କରିଛି। ଆମର ଆଶା ବିଶ୍ୱାସ ଅଛି ନା, ମୋ ଛାତ୍ରୀ ଯେତେବେଳେ ମୁଁ ନିଶ୍ଚିତ ଭାବରେ ଆଶା ରଖିବି। ତ ଠାକୁରଙ୍କର ଆଶୀର୍ବାଦ ନିଶ୍ଚିତ ତୋ ଉପରେ ରହିବ, ତ ଆମେ ଆଶା କରିବୁ ନିଶ୍ଚିତ ଭାବରେ। ଆଉ ତ ଜଣେ ବୋହୂ ହିସାବରେ ତୋତେ କିଛି କରିବାର ଅଛି, କର୍ତ୍ତବ୍ୟ ତୋର କିଛି କରିବାର ଅଛି, କରିବାକୁ ପଡ଼ିବ। ସଂସାରରେ ସମସ୍ତେ ଭଲ ପାଇଲେ ଭଲ।
ସମସ୍ତେ ଦେଖନ୍ତୁ କି ସୁନ୍ଦର ଭାବରେ ମୋ କାହ୍ନା କି ସୁନ୍ଦର ଭାବରେ ବସିଛି, କି ସୁନା ପିଲାଟା, ସେ ତ କିଛି ବି ଜାଣୁନି। ସତରେ ମୋ କାହ୍ନା ଯେତିକି ସୁନ୍ଦର, ତା ହୃଦୟ ମଧ୍ୟ ସେତିକି ସୁନ୍ଦର ଆଉ ସେତିକି ଉଦାର। ସମସ୍ତେ ଦେଖନ୍ତୁ, ମୋ କାହ୍ନା ଏଇଠି ଲାଇଟ୍ ପଡ଼ୁଛି, ସେଥିପାଇଁ ଠିକ୍ ସେ ଜଣା ପଡ଼ୁନି।
ପାଦಂ ହି ତଳେ ସଦିତନାଗ ସହସା ପୁନରେବ ଚିତୋତ୍ଥିତା ଉତ୍ପଦ୍ୟ ଚ ପ୍ରଗୁହ୍ୟ ଚ ଦେବୀ ଗଗନମାଶ୍ରିତ।